ଚରିତ୍ର, ଆପଣଙ୍କର ବ୍ୟକ୍ତିତ୍ୱ, ଏସବୁକୁ ଯେତେବେଳେ ଜଣେ ଦେଖେ, ସେ ଦେଖେ ଯେ ସରକାର ବିରୋଧରେ ଆପଣଙ୍କର ସ୍ୱର ଖୁବ୍ ମୁଖର ଏବଂ ସରକାରୀ ଦଳର ଯେଉଁ ନେତା ଅଛନ୍ତି, ଯେଉଁ ରାଜନେତା ହୁଅନ୍ତୁ ବା ଅଧିକାରୀ, ସେମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଖୁବ୍ ନିବିଡ଼।
ଶୁଣନ୍ତୁ।
ଏ ଦୁଇଟାକୁ କେମିତି ଆଡ଼ଜଷ୍ଟମେଣ୍ଟ କରନ୍ତି?
ଗୋଟିଏ ହେଲା ମତାନ୍ତର, ଆଉ ଗୋଟିଏ ହେଲା ମନାନ୍ତର। ମତାନ୍ତର ହେବା ସ୍ୱାଗତ ଯୋଗ୍ୟ, ମନାନ୍ତର ବର୍ଜନୀୟ। ମୋ ଆପଣଙ୍କ ସହିତ କିଛି ମତ ପାର୍ଥକ୍ୟ ଥାଇପାରେ, ମାତ୍ର ମନାନ୍ତର କାହିଁ ହେବ? ଆମେ ସାମାଜିକ ଜୀବ। କାଲି ଆମେ ଦେଖି ଗୋଟେ ଚିନ୍ତା କରାଯାଉଛି, ଆଲେକ୍ଜାଣ୍ଡାର ପୁରୁଙ୍କୁ ପଚାରୁଛି, କେଉଁ ଭଳି ସମ୍ମାନ ତୁମେ ମୋଠୁ ଆଶା କର? ସେ କହିଲା, ଜଣେ ରାଜା ରାଜାଠାରୁ ରାଜନୈତିକ ସମ୍ମାନ ଆଶା କରେ। ସମାଜ ଜୀବନରେ ଆପଣଙ୍କ ସହିତ ମୋର ନୀତିଗତ ପାର୍ଥକ୍ୟ ଥାଇପାରେ, ମନାନ୍ତର କାହିଁ ହେବ? କାରଣ ମନେ ରଖ, ଆଜିର ସମାଜରେ କେହି ଚିରସ୍ଥାୟୀ ଶତ୍ରୁ ନୁହନ୍ତି କି କେହି ଚିରସ୍ଥାୟୀ ମିତ୍ର ନୁହନ୍ତି। ଆଜିର ଶତ୍ରୁ କାଲି ବି ମିତ୍ର ହେଇପାରନ୍ତି, ଆଜିର ମିତ୍ର ମଧ୍ୟ କାଲି ଜଣେ ଶତ୍ରୁ ହେଇପାରନ୍ତି। ଜଣେ ଭଦ୍ର ବ୍ୟକ୍ତି ମୋତେ ସାମାଜିକ ଗଣମାଧ୍ୟମରେ ଜଣେ ବ୍ୟକ୍ତିର ପ୍ରରୋଚନା ବହୁ ଗାଳି ଦେଲେ। ସେ ସଠିକ୍ ବୁଝିକିରି ଆସିକିରି ପରଦିନ ମୋ ଗୋଡ଼ତଳେ ପଡ଼ିଲେ, କହିଲେ, ମୁଁ ଏତେ ଯାହା କରିଛି କ୍ଷମା କରିଛି। ମୁଁ ତାକୁ ଆଲିଙ୍ଗନ କଲି, ସାଦର ଆଲିଙ୍ଗନ କଲି। ଇଏ ହେଉଛି ମାନସିକତା ଆମର। ସେ କପଟରେ ହେଉ କି ଗୋଟେ ଭାଣ୍ଡାମି କରିବାକୁ ହଉ, ସଂସଦରେ ଯାଇକିରି ଆଲିଙ୍ଗନ କରିଦେବା, ସିଏ ଗୋଟେ ଅଲଗା। କିନ୍ତୁ ଆପଣଙ୍କର ମହାଭାରତ ଯୁଦ୍ଧରେ ଦୁଇ ପକ୍ଷ ଯାଇକି ସନ୍ଧ୍ୟା ହେଲା ମାନେ ପରସ୍ପର ଆସିକିରି ସୈନ୍ୟ ଶିବିରକୁ ଆସିକିରି ସେବା କରନ୍ତି। ଇଏ ହେଉଛି ମାନସିକତା। ତେଣୁ ବ୍ୟକ୍ତିଗତ ଭାବରେ ଆଉ ଗୋଟିଏ କଥା, ମୋ କୌଣସି ବ୍ୟକ୍ତି ବିରୁଦ୍ଧରେ ନୁହଁ, ଓଡ଼ିଶାର ସ୍ୱାର୍ଥ, ଓଡ଼ିଆମାନଙ୍କର ସ୍ୱାର୍ଥ, ତାହା ହିଁ ମୋ ପାଇଁ ଅଗ୍ରାଧିକାର। ଯେତେବେଳେ ଓଡ଼ିଶାର ସୀମା ଉଲ୍ଲଙ୍ଘନ ହେଉଛି, ପଶ୍ଚିମ ମାଡ଼ି ଆସୁଛି, ଏପଟେ ଆନ୍ଧ୍ରା ଆମର କୁଟିଆ ଗ୍ରାମ ମାଡ଼ି ଆସିଲାଣି, ରାୟଗଡ଼ ଛତିଶଗଡ଼ ମାଡ଼ି ଆସୁଛି, ଝାଡ଼ଖଣ୍ଡ ମାଡ଼ି ଆସୁଛି, ଆମେ କ'ଣ ନୀରବ ରହିକି କହିବା ଯାହା କରୁଛି ସରକାର ଠିକ୍? ଖଣି, ପାଣି, ଜମି, ଜଳ, ଜଙ୍ଗଲ ଦୁର୍ନୀତି ଭର୍ତ୍ତି ହେଇଯାଇଛି, ଆମେ କ'ଣ ଠିକ୍? ଆଜି ମହାନଦୀକୁ ନେଇକିରି ଖରାଦିନେ ଆମେ ପାଣି ପାଉନେ, ବର୍ଷା ଦିନେ ବନ୍ୟା, ଏଇ ଯେଉଁ ବିପର୍ଯ୍ୟୟ, ୟାକୁ କହିବାନି? କିନ୍ତୁ ନୀତିଗତ ଭାବରେ କହିବା। କିନ୍ତୁ ବ୍ୟକ୍ତି ଚରିତ୍ରରେ, ବ୍ୟକ୍ତି ସାମାଜିକ ଜୀବନରେ କିଏ ଆମର ବନ୍ଧୁ? କାଲି ମନେକର ଅର୍ଥମନ୍ତ୍ରୀ ଯିଏ ଅଛନ୍ତି ଶଶିଭୂଷଣ ବେହେରା, ମୁଁ ଯେତେବେଳେ ସଂଗଠନ ସଭାପତି ଥିଲେ, ସେ ଉପସଭାପତି ଥିଲେ, ପରବର୍ତ୍ତୀ ଅବସ୍ଥାରେ ସେ ସଭାପତି ହେଲେ। ସାଥୀ ହେଇକିରି ବହୁ ଆଲୋଡ଼ନ କରୁଛୁ। ମୋତେ ମନେକର ମୁଁ ତାଙ୍କୁ ବିରୋଧ କରୁଛି, ଆଉ କିନ୍ତୁ ବନ୍ଧୁତ୍ୱ ହିସାବରେ ତାଙ୍କୁ କଥାବାର୍ତ୍ତା କଲି। ଆପଣ ଯଦି ଭାବିବେ ଯେ ଶଶିଭୂଷଣ ବେହେରାଙ୍କ ସହିତ କଥାବାର୍ତ୍ତା ହେଇକରି ଇଏ ମନ୍ତ୍ରୀଙ୍କ ଥଳିକୁ ପଶିଗଲେ କି କୋଠଳିକୁ ପଶିଗଲେ କି, ତାହେଲେ ମୁଁ କ'ଣ କହିବି? କାରଣ ଯଦି ଯାଦୁଆ ବିକିବ ଯାଦୁର ମଲମ, ମଦୁଆ ଧରିବ ନିଶା ନିବାରଣ ବାନା, ବିପର୍ଯ୍ୟୟର କାରଣ ହେବ। ତେଣୁ ଇଏ ତ ହେବ। ସେଥିପାଇଁ ଅନେକ ସମୟରେ କୁହାଯାଏ, ଆମେ ଯେଉଁ ବଳଦଟି ଚାଲେ ସେଇ ବଳଦର ପଛପଟେ ପାଞ୍ଚଣ ବାଡ଼ାଏ। ଯିଏ ଚହକ ଚାହକ ହେଇକିରି ଗୁହାଳରେ ଥୁଆଏ, ତାକୁ ଆମେ କୁଣ୍ଡା କୋଳଥ କେବଳ ନୁହଁ, କୋଳଥକୁ ଛେଚି ନଡ଼ିଆ ବିରି ଛେଚିକିରି ତାକୁ ଖୁଆଇବାକୁ ଦିଏ, କାରଣ ସେ ଆମର ଗୁହାଳ ସୁନ୍ଦର କରିବ। କିନ୍ତୁ ଯିଏ ଖଟେ ଯେଉଁ ବଳଦ, ତା ପାଞ୍ଚଣ, ତାକୁ ପିଠିରେ ପାଞ୍ଚଣ ବାଜି ଆମେ କେବଳ ତୋଡ଼ାଣି କୁଣ୍ଡା ଦେଇଥାଏ। 61 ବର୍ଷର ଜୀବନରେ ନିହାର ବାବୁ, ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଆହ୍ୱାନ ଦେଉଛି, ଜୀବନର କଷଟି ପଥରରେ ଥରେ ନୁହଁ ହଜାର ହଜାର ବାର ପରୀକ୍ଷା ଦିଆଯାଇଛି। ଯଦି ସତୀ ସୀତା ଦୁଇଥର ସତୀତ୍ୱ ପରୀକ୍ଷା ଦେଇ ଯୁଗ ଯୁଗ ପାଇଁ ସତୀ ହେଲେ, ଆମେ ପ୍ରତିଦିନ ଶହ ଶହ ଥର ପରୀକ୍ଷା ଦେଇକି ମଧ୍ୟ ଆମ ଚରିତ୍ର ଉପରେ ସନ୍ଦେହ, ତାହା ହିଁ ଦୁର୍ଭାଗ୍ୟ, ତାହା ହିଁ ଗୋଟେ ବିଡ଼ମ୍ବନା।
ଆଚ୍ଛା, ଯେତେବେଳେ ଦେଖୁଛି ବର୍ତ୍ତମାନ, ମୁଁ ଆପଣଙ୍କୁ ଆଗରୁ ଦେଖିଛି, ଏବେ ଦେଖୁଛି, ସମସ୍ତେ ଦେଖୁଛନ୍ତି, ଓଡ଼ିଶାର ଅନେକ ଜନସାଧାରଣ ଆପଣଙ୍କୁ ଦେଖୁଛନ୍ତି, ଲାଗେ ଯେ ପୂର୍ବର ପ୍ରଦ୍ୟୁମ୍ନ ଶତପଥୀ ଆଉ ଏବେର ପ୍ରଦ୍ୟୁମ୍ନ ଶତପଥୀ, କଲେଜ ବେଳର ପ୍ରଦ୍ୟୁମ୍ନ ଶତପଥୀ ଆଉ ଏବେର ପ୍ରଦ୍ୟୁମ୍ନ ଶତପଥୀ ଭିତରେ ଅନେକ କିଛି ଫରକ। ବୋଧହୁଏ ସ୍ୱର ନରମ ପଡ଼ିଯାଇଛି, ଆଗ ଅପେକ୍ଷା ସେ ଦୁର୍ଦ୍ଦାନ୍ତ ନୁହନ୍ତି ଆପଣ। ଏଇଟା ଲାଗୁଛି କି ଯେ ବୟସର ଇଏ ପ୍ରଭାବ?
ନିଶ୍ଚିତ, ବୟସର ପ୍ରଭାବ କେବଳ ନୁହେଁ, ଖାଲି ବୟସର ପ୍ରଭାବ ନୁହେଁ, ଯେଉଁ ଶାସନ କଳର ପ୍ରଚଣ୍ଡ ଆକ୍ରମଣରେ ଲହୁଲୁହାଣ ହେଇକିରି ଗୋଟେ ଶରୀର କେତେ ଦିନ ବଞ୍ଚି ଧରିବ? ସ୍ୱର ତ ନରମ ହେଇନି, ମାତ୍ର ନିଶ୍ଚିତ ଭାବରେ ବୟସର ପ୍ରଭାବ ପଡ଼ିଛି। ଯେଉଁ କଥାଟି ଖଟି ପାରୁଥିଲୁ 24 ଘଣ୍ଟାରୁ 18 ଘଣ୍ଟା 20 ଘଣ୍ଟା ଖଟି ପାରୁଥିଲୁ, ଆଉ ଖଟି ପାରୁନୁ। ଅପରପକ୍ଷରେ ସଂସାର ଜୀବନ କଲା ଭିତରେ ମନେକର ମୋ ପୁଅ ହେଇଠି 4 ବର୍ଷ ପରେ ଆସିଛି ଘରକୁ, ମୋର ଯେତେ କାମ ଥିଲେ ସୁଦ୍ଧା ମୁଁ ନିଶ୍ଚିତ ଭାବରେ ପୁଅ ପାଇଁ ରହିବି, ଘରେ ରହିବି, ପୁଅ ସହିତ ଟିକେ ଆଲୋଚନା କରିବି। ଏଇଟା ସାଂସାରିକ ଜୀବନ।
ଗୋଟେ କାର୍ଯ୍ୟ ହେଉଛି, ମୋର ଝିଅକୁ, ମୋର ଝିଅ ମାଡ୍ରାସ ଆଇଆଇଟିରେ ଗଲା ଗବେଷଣା କରିବାକୁ, PhD କରିବାକୁ, ତାକୁ ମୋତେ ନବୀକୁ ଯିବାକୁ ପଡ଼ିବ। ସାଂସାରିକ କାମରେ ମଧ୍ୟ ବ୍ୟସ୍ତ ରହିଯିବାକୁ ପଡ଼ିବ। ଭିତରେ ଆପଣ ଗୋଟେ ସ୍ରୋତର ସାମୟିକ ଭାବରେ ଟିକେ ବ୍ୟତିକ୍ରମ ହେବ। କାରଣ ସେଥିପାଇଁ ଗୋପବନ୍ଧୁ ଦାସ ବି କହିଥିଲେ, ରହିଣ ଜଞ୍ଜାଳ ବିଷମ ଜଗତେ, ସଂସାରୀ ସୋଦର ବାନ୍ଧବ ସଙ୍ଗତେ, ଇଚ୍ଛା ମତେ କାହୁଁ ଚଳିବ ବାଜନ। ଏଇଟା ଗୋପବନ୍ଧୁ ହିଁ କହିଥିଲେ, ଉତ୍କଳମଣି। କିନ୍ତୁ କେତେ ଦିନ ବଳ କଥା, କ'ଣ କରିଛ ଲାଭ? ଏପରିକି ଆପଣ ଯଦି ନିହାତି ଗୋଟେ ଛୋଟିଆ କାମ କରୁଛନ୍ତି, ତାହା ସମାଜ ପାଇଁ ବଳିଷ୍ଠ ଦରକାର।
ଯଦି କାଲି ପ୍ରଦ୍ୟୁମ୍ନ ଶତପଥୀଙ୍କୁ ସରକାର କୌଣସି ପଦ ପଦବୀରେ ଆପ୍ୟାୟିତ କରିଦିଅନ୍ତି, ତାହେଲେ ସେ ଆନ୍ଦୋଳନ ଯେଉଁ ଆପଣ କରିଛନ୍ତି, ଯେଉଁ ସେନାପତି ହୁଅନ୍ତି ଆନ୍ଦୋଳନର, ଆପଣ ନିଜକୁ ଦୂରେଇ ନେବେନି ତ?
ମୁଁ ଗୋଟେ କଥା ହେଉଛି, ଯାହା ନ ହୋଇଛି ବାଳୁତ କାଳେ, ତାହା କି ହୋଇବ ପାଚିଲା ବେଳେ? ଯେତେବେଳେ ଏଇଭଳି ସାମାଜିକ ଏବଂ ଶାସନ କଳର ଅତ୍ୟାଚାରରେ ଅତ୍ୟାଚାରିତ ହେଇ ଭାତ ଆଉ ଲୁଣ ଖାଇକି, ପିଆଜ ଖାଇକି ବଞ୍ଚୁଥିଲି, ସେତେବେଳେ ଯଦି ମୁଁ ମୁଣ୍ଡ ନୁଆଇନି, 61 ବର୍ଷ ପରେ ମୋ ପୁଅ ଯେତେବେଳେ ସମଗ୍ର ବିଶ୍ୱରେ ଏକ ଗୋଟେ ବହୁତ ମାସିକୁ 8 ଲକ୍ଷ ଟଙ୍କା ଦରମା ପାଉଥିବା, 4-5 ମାସ ହେଲା ଚାକିରି କଲାଣି ଏବଂ 4 ବର୍ଷ ପରେ ଘରକୁ ଆସିଛି, ଯାହା ଯେତିକି ଆଣିଛି ଆମକୁ ଦେଉଛି, ସେଥିରେ ତ ଭାତ ଡାଲି ତରକାରୀ ଖାଇବାରେ କିଛି ଅସୁବିଧା ନାହିଁ। ତେଣୁ ଯେଉଁ ସମୟରେ ହେଇନି, ଏବେ କାହିଁ ହେବ? ଏବେ ବିଶେଷ କରି ପ୍ରତ୍ୟେକ ଲୋକ ଭିତରେ ଗୋଟେ ଲୋଭ ଆସେ ନିଜ ସଂସାରକୁ ନେଇକରି, ପିଲାଝିଲାଙ୍କୁ ନେଇକରି। ଯେତେବେଳେ ମୁଁ ଦେଖିଲି, କଥାରେ ଅଛି, ପୁଅ ଯଦି ଯୋଗ୍ୟର ହେବ ଧନ କାହିଁ ପାଇଁ ସଞ୍ଚିବ, ପୁଅ ଯଦି ଅଯୋଗ୍ୟର ହେବ ଧନ କାହିଁ ପାଇଁ ସଞ୍ଚିବ। ପୁଅ ଯଦି ଯୋଗ୍ୟର ହେଇଗଲା, ଝିଅ ଯୋଗ୍ୟର ହେଇଗଲାଣି, ମୋ ସ୍ତ୍ରୀ ତ ଚାକିରି କରିଛି, ମୁଁ ଆଉ କେତେ ଦିନ ବା ବଞ୍ଚିବି? କାରଣ ମୁଁ 16-17 ବର୍ଷରୁ ସଂଘର୍ଷ କରୁଛି, ଭଲରେ କେବେ ଖାଇଛି, ଭଲରେ କେବେ ଶୋଇଛି ମୁଁ ଜାଣିନି। ତେଣୁ ଯିଏ 17 ବର୍ଷରୁ 61 ବର୍ଷ ପର୍ଯ୍ୟନ୍ତ ନିଜ ଶରୀରକୁ ଅତ୍ୟାଚାରିତ କରିଛି, ସିଏ କେତେ ଦିନ ଆଉ ବଞ୍ଚିବ? କେଉଁ ମୁହୂର୍ତ୍ତରେ ନିଶ୍ୱାସକୁ ବିଶ୍ୱାସ ନାହିଁ। କାରଣ ମୁଁ ନିଜେ ମୋ ଶରୀର ପ୍ରତି ସଚେତନ ନୁହଁ, ମୁଁ ଔଷଧ ଖାଏନି। କେତେବେଳେ ପ୍ରାଣବାୟୁ ଠକିନି ଉଡ଼ିଯିବ ଚାଲି ଜାଣି, ମୁଁ ଜାଣିଛି ମୁଁ କେତେବେଳେ ଚାଲିଯିବି। ଆଉ ମୁଁ ଜାଣିଛି ମୋର ଆସିଲାଣି ଶେଷ ସମୟ, ମୁଁ କାହିଁକି ଇଏ ବର୍ଷା କବିତାରେ ଅଛି, ଦେଖ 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 ସରସୀ ଜଳେ ପଡ଼ି ମଣ୍ଡୁକ କ୍ରୂର ହି କବଳେ ଉହୁଙ୍କି ଶିଶୁ କଙ୍କି ଗୁଣ। ସାପ ପାଟିରେ ବେଙ୍ଗ ପଶିଛି, ବେଙ୍ଗ ଜାଣୁଛି ଯେ ମୁଁ କିଛି ସମୟ ପରେ ସାପ ଗର୍ଭକୁ ଯିବି, କିନ୍ତୁ ଯେତେବେଳେ ପଙ୍କିଟା ଉଡ଼ିଯାଉଛି, ସେ ଅଠାଳିଆ ଜିଭଟା କାଢ଼ିକିରି ତାକୁ ଭର୍ତ୍ତି କରିଦେଉଛି। ସିଏ ହେଲା ପଶୁ ଚରିତ୍ର। ତାହେଲେ ଆମ ଯଦି ସେଇ ଚରିତ୍ର ହେବ, ତାହେଲେ ମଣିଷ ଆଉ ପଶୁ ଭିତରେ ତଫାତ କ'ଣ? ଆଉ ମୋର ଆଉ ବେଙ୍ଗ ଭିତରେ ତଫାତ କ'ଣ?
ଆଚ୍ଛା, ମଦମୁକ୍ତି ଆନ୍ଦୋଳନ ଯେଉଁ ହେଉଛି, ଆପଣ ତାର ଜଣେ ପୁରୋଧା। ଏ ମଦମୁକ୍ତି ଆନ୍ଦୋଳନ କାହିଁକି କରୁଛନ୍ତି? କାହାକୁ ତ ବାଧ୍ୟ କରାଯାଉନି ମଦ ପିଇବା ପାଇଁ। ଆପଣ ତ ନିଜେ ପାନ ଖାଉଛନ୍ତି, ଆପଣଙ୍କୁ ତ କିଏ ରୋକୁନାହାନ୍ତି। ଯିଏ ମଦୁଆ ସେ ମଦ ପିଇବ, ଯିଏ କିନ୍ତୁ ସରକାରଙ୍କ ତ ରାଜସ୍ୱ ଆସୁଛି।
ଇଏ ରାମକୃଷ୍ଣଙ୍କୁ ଥରେ ଜଣେ ବୁଢ଼ୀ ତା ନାତୁଣୀକି ନେଇକି ଯାଇଥିଲେ। କଥା ହେଉଛି, ରାମକୃଷ୍ଣ ପରମହଂସଙ୍କ ପାଖକୁ ଜଣେ ବୃଦ୍ଧା ଗଲେ ଆର ରବିବାର, ପୁଣି ବୃଦ୍ଧା ରବିବାର ଗଲେ, ପୁଣି ଆର ରବିବାର ପୁଣି ବୃଦ୍ଧା ଗଲେ। ତୃତୀୟ ରବିବାର ବୃଦ୍ଧାକୁ ରାମକୃଷ୍ଣ ପରମହଂସ କହିଲେ, ତା ନେଇଯିବ, ଚିନି ଟିକେ ଖାଇବୁନି, ମିଠା ଖାଇବୁନି। ବୃଦ୍ଧା ପଚାରିଲା ରାମକୃଷ୍ଣ ପରମହଂସକୁ ଯେ ଏଇ କଥାଟା ମୋତେ କ'ଣ 21 ଦିନ ତଳେ କହିଥିଲେ ନା? ରାମକୃଷ୍ଣ ପରମହଂସ କହିଥିଲେ, ମା, ମୁଁ ଚିନି ଛାଡ଼ିପାରିନି, ମୋତେ 21 ଦିନ ଲାଗିଲା ଚିନି ଛାଡ଼ିବା ପାଇଁ, ମିଠା ଛାଡ଼ିବା ପାଇଁ। ମୁଁ ମିଠା ଛାଡ଼ିଲା ପରେ ତୁମକୁ କହୁଛି ତୁମେ କରିବା ପାଇଁ। ସୋ ଆଚରଣ ଏବଂ ଉଚ୍ଚାରଣ ଭିତରେ ଗୋଟେ ସମନ୍ୱୟ ରହିବ। ମୁଁ ନିଜେ ମଧ୍ୟ ପାନ ଖାଏ, ପାନ ତ ଛାଡ଼ିବି, ପାନ ଖାଏ, ସେଥିପାଇଁ ମୁଁ ନିଶା ବିରୋଧୀ ଆନ୍ଦୋଳନ କରିନି। ମୁଁ କିନ୍ତୁ ମଦ ଖାଏନି, ତେଣୁ ମଦ ବିରୋଧୀ ଆନ୍ଦୋଳନ ହେଇଛି। ମଦ ହିଁ ସମାଜର ସକଳ ସମସ୍ୟାର ଜନନୀ ହେଲା ମଦ। ଆମର ଏଠି ପାନ ଅଛି, ଆପଣ ଦେଖିବେ। ମୁଁ ନିକଟରେ ଦୁବାଇ ଯାଇଥିଲି, ସେଠି ତ ପାନ ଫାନ କିଛି ନାହିଁ। ଏବେ ଆପଣ ଦେଖନ୍ତୁ ଚେନ୍ନାଇରେ ତ ପାନ ଫାନ କିଛି ନାହିଁ, ହେଉଛି ନା ନାହିଁ? ତେଣୁ ଗୋଟେ ସମାଜକୁ ସମାଜର ସକଳ ଅପରାଧ, ଆଜି କେତେ କେତେ ମୂଲ୍ୟବାନ ଜୀବନ ପଳାଉଛି ରାସ୍ତାରେ ଦୁର୍ଘଟଣାରେ, କେତେ କେତେ ଗୋଟେ ଗୋଟେ ଗୋଟିଏ ଗୋଟିଏ ପୁଅ ପୁଣି ନଗଦରେ ବିବାହିତ, ତାଙ୍କର ସନ୍ତାନଟିଏ ଅକାଳରେ କେବଳ ମଦ ଖାଇକିରି ରାସ୍ତା ଦୁର୍ଘଟଣାଠୁ ଆରମ୍ଭ କରି ଆଜି ଯେତେ ଅପରାଧ ହେଇଛି। ତେଣୁ ସେଥିପାଇଁ କହିଲି ମୁଁ, ସମାଜର ସକଳ ସମସ୍ୟାର ଜନନୀ ହେଲା ମଦ। ମଦ ବିରୋଧରେ ଆନ୍ଦୋଳନ ଏବେ ସଂକଳ୍ପ ଅନୁଷ୍ଠାନ ନାମ ମଧ୍ୟ ସଂକଳ୍ପ ଅନୁଷ୍ଠାନ ସେଠି ଆରମ୍ଭ କରିଛନ୍ତି ଗୋବିନ୍ଦପୁରରେ ପିଲାମାନେ, ଯୁବକମାନେ। ଏଇ ଭାଷା ଆନ୍ଦୋଳନ ପରିସମାପ୍ତି ପରେ ସମଗ୍ର ଓଡ଼ିଶାରେ ମଦ ବିରୋଧୀ ଆନ୍ଦୋଳନ ବ୍ୟାପକ ହେବ ଏବଂ ଯେମିତି ଭାଷା ପାଇଁ ଆଇନ ହେଲା, ମଦ ପାଇଁ 1956 ମସିହାରେ ଅବକାରୀ ଆଇନ, ସେଇ ନବକୃଷ୍ଣ ଚୌଧୁରୀ। ଦେଖନ୍ତୁ, ଭାଷା ଆନ୍ଦୋଳନ ସେଇ ନବକୃଷ୍ଣ ଚୌଧୁରୀ 1954 ମସିହା ସେପ୍ଟେମ୍ବର 10 ତାରିଖ ଓଡ଼ିଶା ବିଧାନସଭାରେ ଗୃହୀତ ହେଇଥିଲା ଭାଷା ଆଇନ। ସେଇ ନବକୃଷ୍ଣ ଚୌଧୁରୀଙ୍କ ଅଧୁରା କାର୍ଯ୍ୟ ଆଜି ସମାପନ ହେଲା। ସେମିତି ସେଇ ନବକୃଷ୍ଣ ଚୌଧୁରୀ 1956 ମସିହାର ଯେଉଁ ଅବକାରୀ ଆଇନ, ସେ ଆଦର୍ଶ ନବକୃଷ୍ଣ ଚୌଧୁରୀ। ଏ ରାଜ୍ୟରେ ଆପଣ ନବକୃଷ୍ଣ ଚୌଧୁରୀକୁ ଏମିତି ଚକ୍ରାନ୍ତ କଲେ ଯେ ସେ ମୁଖ୍ୟମନ୍ତ୍ରୀରୁ ପଳେଇଲେ ଏବଂ ଚାଲି ଚାଲିକିରି ଗଲେ, ମୁଖ୍ୟମନ୍ତ୍ରୀ ଗାଡ଼ି ଫେରେଇ ଦେଲେ, ଚାଲି ଚାଲିକି ଯାଇକି ସେଠି ରାଜ୍ୟ ସଡ଼କ ପରିବହନ ବସରେ ଗଲେ।
ବସରେ।
ଗଲେ କେଉଁଠି ଗଲେ ନା ଆଦିବାସୀ ପିଲାଙ୍କୁ, ଗରିବ ପିଲାଙ୍କୁ ପାଠ ପଢ଼ିବା ପାଇଁ ଗଲେ ଅନୁଗୁଳ ବାଜିରାଉତ ଛାତ୍ରାବାସ, ସେଠି ଘାସ କାଟିଲେ। ଆମର ଏଠି ବର୍ତ୍ତମାନ ୱାର୍ଡ଼ ସଭ୍ୟ ଯିଏ ହେଉଛି, ସେ ଏଡ଼େ ଏଡ଼େ ସୁନା ଚଲ ଲଗେଇକିରି ତାର ଦୁଇ ଚାରିଟା ଚାମଚା ବେଲଚା ଗଲଚା ଗହଳରେ ଯାଉଛି, କିନ୍ତୁ ମୁଖ୍ୟମନ୍ତ୍ରୀ ଗଲେ, ଘାସ କାଟିଲେ, ଗାଈ ଚରେଇଲେ। ଇଏ ମାଟି ତ୍ୟାଗ ତପସ୍ୟାର ମାଟି। ସେଇ ନବକୃଷ୍ଣ ଚୌଧୁରୀକୁ ମଧ୍ୟ ନିନ୍ଦା କରାଯାଇଥିଲା। ଆମେ କେଉଁ ତାଙ୍କର ତୃଣାପି ତୃଣ, କ୍ଷୁଦ୍ରାପି କ୍ଷୁଦ୍ର, ତାଙ୍କର ଗୋଟିଏ ଝାଳର ଗୋଟିଏ ବିନ୍ଦୁକୁ ବି ଆମେ ସମାନ ନୁହଁ। ତେଣୁ ଆମକୁ କହିଲେ ଏଗୁଡ଼ା ସବୁ କିଛି କାଟୁ କରିବନି।
ଆଚ୍ଛା, ଏଇ ଯେଉଁ ସାମ୍ବାଦିକତାର ବର୍ତ୍ତମାନ ଯେଉଁ ପିଢ଼ି ଅଛି, ବର୍ତ୍ତମାନର ପିଢ଼ି, ଆପଣ ଭିତରେ ଅନେକ ପିଢ଼ି ଦେଖି ଆସିଲେଣି। ପ୍ରଦ୍ୟୁମ୍ନ ଶତପଥୀ ଏଇ ଯେଉଁ ସାମ୍ବାଦିକ ଅଛନ୍ତି, ବର୍ତ୍ତମାନ ସମୟର ସାମ୍ବାଦିକ, କାହା ଭିତରେ ନିଜକୁ ଉଣ୍ଡାଳିକି ପାଆନ୍ତି?
ନା, ମୁଁ ଗୋଟିଏ ଆଶାବାଦୀ ନୁହଁ, ମୁଁ ଅତ୍ୟନ୍ତ ଆନନ୍ଦ। କାଲି ଯଦି ମୋର ମୃତ୍ୟୁ ହେଇଯାଏ, ତାହେଲେ ମୁଁ ଅତ୍ୟନ୍ତ ଆନନ୍ଦିତ। ଆଜି ଯେଉଁ ଯୁବକମାନେ ଆସୁଛନ୍ତି, କି ଆଶ୍ଚର୍ଯ୍ୟ! ମୁଁ ତ ଆଶା କରିନଥିଲି କେତେ ପ୍ରଭାବଶାଳୀ ଯୁବକ ଆସୁଛନ୍ତି ସାମ୍ବାଦିକ କ୍ଷେତ୍ରକୁ। ମୁଁ ଆଶ୍ଚର୍ଯ୍ୟ, ଏତେ ଜ୍ଞାନବନ୍ତ। ମୁଁ ତ ଗୁଡ଼ିଏ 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 ବ୍ୟକ୍ତିଙ୍କ ସହିତ ଯୁବ ପ୍ରତିଭା, ପ୍ରତିଭାଦୀପ୍ତ ଯୁବ ପ୍ରତିଭା ଆମେ ଜାଣିଛେ, କାରଣ ସତ୍ୟ ଯେ କହେ ତାକୁ ବିଦାୟ କରାଯିବ। ମାତ୍ର ତାକୁ ଖାତିର ନ କରି ସତ୍ୟକୁ ଆୟୁଧ କରି ଆଜି ବହୁ ଯୁବ ପ୍ରତିଭା ଗଣମାଧ୍ୟମରେ ସଂଘର୍ଷରତ। ମୁଁ ତୁମକୁ କାହିଁକି ଭଲ ପାଏ? କାରଣ ଆଜିର ଗଣମାଧ୍ୟମ ହେଉଛି ବିଚଛା। ସବୁ ତ କି ଗଣମାଧ୍ୟମ ବର୍ତ୍ତମାନ କାହା କାହା ହାତରେ ଅଛି? ଅଧିକାଂଶ ଗଣମାଧ୍ୟମ ଅଛି ବିତ୍ତଶାଳୀ ଲୋକ, ଯେଉଁମାନେ ପ୍ରଭାବଶାଳୀ ଲୋକ, ଆଉ ଅଧିକ ଅନେକ ତ କଳାଧନକୁ ଧଳା କରିବାର କି ବହୁତ କଥା ଅଛି। ଯଦି ଗୋଟିଏ ସାମ୍ବାଦିକ ଗ୍ରାମାଞ୍ଚଳରୁ ବହୁ କଷ୍ଟ ସ୍ୱୀକାର କରି କୌଣସି ସମ୍ବାଦଟିଏ ଦେଲା, ତାହେଲେ ସହ ସମ୍ପାଦକ ବା ସମାଚାର ମୁଖ୍ୟ ତା ସହିତ ଆଲୋଚନା କରିବେ। ଯଦି ଆଲୋଚନା ନ ଛିଣ୍ଡିଲା, ତାହେଲେ ମାଲିକ ସମ୍ପାଦକ ବା ମାଲିକ ସହିତ ଆଲୋଚନା ହେବ। ଯଦି ବିଜ୍ଞାପନ ମିଳିଲା ବା ଆଲୋଚନା ଛିଡ଼ିଲା, ସେ ସମ୍ବାଦକୁ ଚାପି ଦିଅ। ଯଦି ନ ଛିଡ଼ିଲା, ଛାପି ଦିଅ, ନହେଲେ ଦେଖେଇ ଦିଅ। ଇଏ ହେଇଛି ଆଜି ବ୍ୟବସ୍ଥା। ୟା ସହ ୟା ସବୁ ସାଲିସ କରୁନାହାନ୍ତି କି ଯୁବକ, ବହୁ ଯୁବକ, ସେମାନେ ସ୍ୱାଭିମାନ, ସ୍ୱାଧୀନ ଚେତା, ଆମେ ନିଜେ କିଛି କରିବୁ। ଏ ଯେଉଁ ସ୍ୱାଧୀନ ଚେତା ମାନସିକତା, ଏଇମାନେ ହିଁ ଇତିହାସ ସୃଷ୍ଟି କରନ୍ତି। କାରଣ ଯେଉଁ ପଥର ନିହଣ ଓ ମୁଦ୍ଗରର ମାଡ଼ ସହେ, ସେଇ ପଥର ମୂର୍ତ୍ତି ହୁଏ। ବ୍ରାହ୍ମଣ ଯାଇକି ତାକୁ ଜୀବନ୍ୟାସ ଦିଏ, ତାକୁ ରହିବା ପାଇଁ ଏକ ବିରାଟ ଅଟ୍ଟାଳିକା ହୁଏ, ତା ନାଁ ହୁଏ ମନ୍ଦିର। କୋଟି କୋଟି ଲୋକ ଯାଆନ୍ତି, ମୁଣ୍ଡିଆ ମାରନ୍ତି, ପୂଜା କରନ୍ତି। ଯେଉଁ ପଥରଟି ନିହଣ ମୁଦ୍ଗରର ମାଡ଼ ସହେନି, ଭାଙ୍ଗିଯାଏ, ପୋଖରୀ ତୁଠରେ ପଡ଼େ, ଗାଧେଇବା ବେଳେ ଲୋକଙ୍କର ଗୋଇଠିର ମଇଳା ସଫା କରେ। ଯେଉଁ ପଥରଟି ଗୁଣ୍ଡଗୁଣ୍ଡା ହେଇଯାଏ, ସେ ପଥରଟି ମୋରମ ହୁଏ, ମରମ କରକଚା ହୁଏ, ତା ଉପରେ ପିଚୁ ନାମକ କଳା ଚଦର ଚଢ଼ିଯାଏ। ସେ ପଥର ଉପରେ ନିର୍ଭର କରେ ସେ କେତେ ସହିବ। ଆଜିର ଯୁବ ସମାଜ ଆସିଛନ୍ତି, ଯୁବ ସାମ୍ବାଦିକମାନେ ସେଇଭଳି ମାନସିକତା ନେଇକରି ମୁଁ ଦେଖିକିରି ଅତ୍ୟନ୍ତ ଆନନ୍ଦିତ। କାଲି ଯଦି ମୋର ମୃତ୍ୟୁ ହୁଏ, ମୁଁ ଖୁସିରେ ମରିବି ଯେ ନା, ଏ ସମାଜରେ ଆସୁଛନ୍ତି କିଛି ଭଲ ଯୁବକ, ଯେଉଁମାନଙ୍କ ହାତରେ ଓଡ଼ିଶାର ଗଣମାଧ୍ୟମ ସୁରକ୍ଷିତ। ଏହା ହିଁ ଆତ୍ମସନ୍ତୋଷ ମୋତେ ଦିଏ। କିଏ କ'ଣ କଲା, କ'ଣ ନ କହିଲା, ଆମକୁ ତ ଅନେକ ସମୟରେ ଏତେ ପୁରା କହିଲି, ସୀତା ସତୀ ଦୁଇଥର ପରୀକ୍ଷା ଦେଇକି ସୁଦ୍ଧା ଆମକୁ ତ କେତେ ସମୟରେ କିଏ କେତେ କଥା କହିଛି। ମୋତେ ଜଣେ, ମୋ ଜୀବନରେ ମୁଁ କେବେ ପୌର ନିର୍ବାଚନ କି କର୍ପୋରେସନ ନିର୍ବାଚନ ମୁଁ ଠିଆ ହେଇନି। ଜଣେ ସାମାଜିକ ଗଣମାଧ୍ୟମ ଲେଖିଲା, ଏ 17 18ଟା ଭୋଟ ପାଇଥିଲେ କର୍ପୋରେସନ ନିର୍ବାଚନରେ, ମାନେ ମୁଁ ତାଙ୍କର ଘର ଏଠି ଅଛି। ଶଳା, ମୋର ସତ୍ୟପାଠ ଦେଇଛି, ବିଶ୍ୱରେ ମୋର ବା ମୋ ମାଇପ, ମୋ ସ୍ତ୍ରୀର ବିଶ୍ୱରେ ବିଶ୍ୱାୟ ଜମି ନାହିଁ। ଆମେ ସତ୍ୟପାଠରେ ଦେଇଥିଲୁ 2009ରେ, ଏବଂ ଯେତେବେଳେ କ୍ୱାର୍ଟର ପାଇଁ ଆପ୍ଲାଏ ସରକାରଙ୍କୁ ଦରଖାସ୍ତ କରିଥିଲୁ, ତାହା ମଧ୍ୟ ଦର୍ଶାଯାଇଛୁ, ବିଶ୍ୱରେ ବିଶ୍ୱାସ ଜମି ନାହିଁ। ମାତ୍ର ସେ ଲେଖିଛି ତାଙ୍କର ଏକ ବିରାଟ ନୀଳାଦ୍ରି ବିହାର, ଶୈଳଶ୍ରୀ ବିହାର ଛକରେ ତାଙ୍କର 3 ମହଲା କୋଠା। ତେଣୁ ଖାଲି ଲେଖିନାହାନ୍ତି ଜାହାଜ କମ୍ପାନୀଟା ବିଶାଖାପାଟଣା ଅଛି ଲିଆ, ବୁଝିଲେ ଟି? ତେଣୁ ମୁଁ କହିଲି, କିଏ କେତେ ପବନକୁ ଟେକା ମାରିପାରେ, ସେ ପବନ ଟେକା ମରାଳି ମାନେ ଆତ୍ମସନ୍ତୋଷ ପାଆନ୍ତି। ପିଲାଦିନେ ଆମେ ମଧ୍ୟ ଶୂନ୍ୟକୁ ଟେକା ମାରିକି ବାହାରେ ମୁଁ କହୁ, ପାଳଗଦା ଉପରେ ଠିଆ ହେଇକିରି, ଲଙ୍ଗଳା ପିଲା ଆମେ ଯେତେବେଳେ ଥିଲୁ, ପାଳଗଦା ଉପରେ ଠିଆ ହେଇକି ବାହାରେ ମୁଁ କହୁ। ତ ବାସ୍ତବତାକୁ ରଖ, ବର୍ତ୍ତମାନକୁ ଆଧାରିତ କରି ରଖ। ମୁଁ ଖୁସି, ବର୍ତ୍ତମାନ ଯେଉଁ ଯୁବପିଢ଼ି ଆସୁଛନ୍ତି, ତମର ଭଳି ପିଲା, ଅସୀମ ଅମିତାଭ ଯେତେ ସବୁ ପିଲା ସବୁ ଆସୁଛନ୍ତି, ଏମାନେ ଏମାନଙ୍କୁ ମାନିବାକୁ ପଡ଼ିବ। ସ୍ପଷ୍ଟ କଥା କହିବା, ସତ୍ୟ କହିବା ଏବଂ ଗୋଟେ କିଛି ଗଠନମୂଳକ କଥା କହିବା। ଏମାନଙ୍କୁ ମୁଁ ସେମାନଙ୍କୁ ବଡ଼ ହିସାବରେ ଆଶୀର୍ବାଦ କରିବି, ଶୁଭେଚ୍ଛା ଜଣେଇବି। ମାତ୍ର ଏକ ଅସ୍ତଗାମୀ ପଦଯାତ୍ରୀ ଭାବରେ ମୁଁ ମଧ୍ୟ ଆତ୍ମସନ୍ତୋଷ ଲାଭ କରିବି।
ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ। ଇଏ ଥିଲେ ପ୍ରଦ୍ୟୁମ୍ନ ଶତପଥୀ। ଜୀବନରେ କ'ଣ ପାଇଛନ୍ତି, କ'ଣ ହରାଇଛନ୍ତି, ତାର ହିସାବ ତାଙ୍କ ପାଖରେ ବି ନାହିଁ। ଗଣିତର ଷ୍ଟୁଡେଣ୍ଟ, କିନ୍ତୁ ଲାଭ କ୍ଷତି କ'ଣ ସେ ନିଜେ ଜାଣନ୍ତି ନାହିଁ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।